4 ବର୍ଷର ପୁଅକୁ ହତ୍ୟା କଲା ମା। ଅଭିଯୁକ୍ତ ମହିଳା ଜଣକ ଉଚ୍ଚଶିକ୍ଷିତା ଏବଂ ନିଜସ୍ୱ ଷ୍ଟାର୍ଟଅପ୍ ମାଇଲଫୁଲ ଏଆଇ ଲ୍ୟାବ୍ର ସିଇଓ ସୂଚନା ସେଠ। ଗୋଆର ଏକ ହୋଟେଲରେ ସେ ତାଙ୍କ 4 ବର୍ଷର ପୁଅକୁ ହତ୍ୟା କରିବା ପରେ ବ୍ୟାଗ୍ରେ ଧରି ବାଙ୍ଗାଲୋର ଫେରୁଥିଲେ। କିନ୍ତୁ ଚିତ୍ରଦୁର୍ଗ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ସୂଚନା ସେଠ। ଗତ ଶନିବାର ଉତ୍ତର ଗୋଆ କଣ୍ଡୋଲିମ୍ର ସୋଲ୍ ବାନିୟନ ଗ୍ରାଣ୍ଡ ହୋଟେଲରେ ସୂଚନା ସେଠ ରହିଥିଲେ। ସାଥିରେ ତାଙ୍କ 4 ବର୍ଷର ପୁଅ ବି ଥିଲା। କିନ୍ତୁ ସୋମବାର ହୋଟେଲ ଛାଡ଼ିଲା ବେଳକୁ ତାଙ୍କ ପାଖରେ ତାଙ୍କ ପୁଅ ନଥିଲା। ବିମାନରେ ବାଙ୍ଗାଲୋର ଯିବା ପାଇଁ ହୋଟେଲ କର୍ତ୍ତୃପକ୍ଷ ଯେତେ କହିଥିଲେ ବି କାରରେ ବାହାରିଥିଲେ ସେ। ସୂଚନା ହୋଟେଲ ଛାଡ଼ିବା ପରେ ରୁମ୍ ସଫା କରିବାକୁ ଯାଇଥିଲେ ହୋଟେଲ ବୟ, କିନ୍ତୁ ସେଠାରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ହୋଟେଲ କର୍ତ୍ତୃପକ୍ଷ। ପୁଅ କୁଆଡ଼େ ଗଲା ବୋଲି ସୂଚନାଙ୍କୁ ଫୋନରେ ପଚାରିଥିଲା ପୋଲିସ। କୌଣସି ଜଣେ ବନ୍ଧୁଙ୍କ ଘରକୁ ପୁଅ ଯାଇଥିବା ସେ କହିଥିଲେ, କିନ୍ତୁ ସେ ଠିକଣା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେବା ପରେ କାର୍ ଡ୍ରାଇଭରଙ୍କ ସହ ସ୍ଥାନୀୟ ଭାଷା କୋନକାନୀରେ କଥା ହୋଇଥିଲା ଗୋଆ ପୋଲିସ। ନିକଟସ୍ଥ ପୋଲିସ ଷ୍ଟେସନକୁ ଛାଡ଼ି ନେବାକୁ ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲା ଗୋଆ ପୋଲିସ। ଆଉ ଡ୍ରାଇଭର ଜଣକ କର୍ଣ୍ଣାଟକର ଚିତ୍ରଦୁର୍ଗ ଥାନାରେ ଗାଡ଼ି ଲଗାଇବା ପରେ ସୂଚନାଙ୍କ ବ୍ୟାଗ୍ ଯାଞ୍ଚ କରାଯାଇଥିଲା। ବ୍ୟାଗ୍ରୁ ହିଁ 4 ବର୍ଷୀୟ ଶିଶୁପୁତ୍ରର ମୃତଦେହ ମିଳିଛି। ସୂଚନା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିଚ୍ଛେଦ ହୋଇସାରିଛି। ତାଙ୍କ ସ୍ୱାମୀ ଇଣ୍ଡୋନେସିଆରେ ରହନ୍ତି। ତଦନ୍ତ ପାଇଁ ଭାରତ ଫେରିବାକୁ ଗୋଆ ପୋଲିସ ତାଙ୍କୁ ପରାମର୍ଶ ଦେଇଛି। କାହିଁକି 4 ବର୍ଷର ଶିଶୁପୁତ୍ରକୁ ସୂଚନା ହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ସ୍ୱାମୀଙ୍କ ସହ ବିଚ୍ଛେଦ ଏହାର ସମ୍ଭାବ୍ୟ କାରଣ ବୋଲି ଅନୁମାନ କରାଯାଉଛି।
लेडी इंसिस्ट किया कि उनको टैक्सी चाहिए। इमीडिएटली चेकआउट किया, अपने लगेज टैक्सी में रखा। टैक्सी होटल के स्टाफ ने अरेंज करके दिया। जब ये चेकआउट होने के बाद अर्ली मॉर्निंग में होटल के स्टाफ रूम के सफाई के लिए गया, तो वहाँ पे रेड कलर्ड स्टेन्स मिला, जो उनको लगा ये ब्लड है। इमीडिएटली होटल के लोगों ने पुलिस स्टेशन कलंगुट को इन्फॉर्म किया। जैसे ही पुलिस स्टेशन कलंगुट में इंफॉर्मेशन आया, परेश पीआई अपने टीम के साथ वहाँ पे पहुँचा होटल में।
ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, କ'ଣ ଏମିତି ଘଟିଲା ଯେ ନିଜ ଜନ୍ମ କଲା ମା ନିଜ ଶିଶୁ ପୁତ୍ରକୁ ମାରିବାକୁ ପଛାଇଲା ନାହିଁ? ୟା ପଛରେ କ'ଣ କାରଣ ହୋଇଥାଇପାରେ? କିଛି ସ୍ପଷ୍ଟତା ସାମ୍ନାକୁ ଆସୁଛି କି ପ୍ରଜ୍ଞା?
ଦେଖନ୍ତୁ ଗାୟତ୍ରୀ, ଅସଲ ବା କହିପାରିବା ଯେ ପ୍ରକୃତ ସତ କଣ ବା କାହିଁକି ପ୍ରକୃତରେ ସେ ହତ୍ୟା କଲେ, ତାହା ତ ବର୍ତ୍ତମାନ ଜଣା ନାହିଁ। କିନ୍ତୁ ଫାଷ୍ଟ ଯୋଉ ଇଣ୍ଟରୋଗେସନ କରାଯାଇଛି ବା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ଯେ ଯୋଉ ଆମର ସିଇଓ ଯୋଉ ଥିଲେ ସୂଚନା ସେଠ, ସିଏ ତାଙ୍କର ସ୍ୱାମୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। 2010 ମସିହାରେ ସେ ତାଙ୍କର ବିବାହ ହୋଇଥିଲା ଆଉ 2019 ମସିହାରେ ଶିଶୁ ପୁତ୍ରଟିଏ ଜନ୍ମ ହୋଇଥିଲା। ତେବେ ତାଙ୍କର ଯୋଉ ଶିଶୁପୁତ୍ର ଯୋଉ ଜନ୍ମ ହେବା ପରେ 2020 ମସିହାରେ ତାଙ୍କର ମାନେ ବିବାହ ବିଚ୍ଛେଦ ନେଇକି କଥାବାର୍ତ୍ତା ଆରମ୍ଭ ହୋଇଯାଇଥିଲା, ସମ୍ପର୍କ ଭାଙ୍ଗିବା ନେଇ କଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ କଥା କୋର୍ଟରେ ପହଞ୍ଚିଥିଲା ମଧ୍ୟ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିବାହ ବିଚ୍ଛେଦ ହୋଇଗଲେ ମଧ୍ୟ ପିଲାର ଯିଏ ବା ଶିଶୁର ଯିଏ ବାପା ଅଛନ୍ତି, ସିଏ ତାଙ୍କୁ ପ୍ରତ୍ୟେକ ରବିବାର ଦିନ ଦେଖା କରିବାକୁ ଆସିପାରିବେ ଆଉ ଏହାର ଅନୁମତି ନିଜେ ତାଙ୍କର ମା ଦେବେ ବା ଯୋଉଠାରେ ମଧ୍ୟ ତାଙ୍କ ବାପା ଦେଖା କରିବାକୁ ଚାହିଁବେ, ସେ ପିଲାକୁ ତା ମା ନେଇକି ଆସିବେ। ତ ସବୁଦିନ ପରି ସେଦିନ ମଧ୍ୟ ସେୟା ହେଇଥିଲା ଯେ ମାନେ କହିପାରିବା ଯେ ଏଇ ରବିବାର ଦିନ ମଧ୍ୟ ସେଇଆ ହେଇଥିଲା। ବାପାଙ୍କୁ ଦେଖା କରିବା ପାଇଁ ଗୋଆକୁ ଆସିଥିଲେ, ହଉଛି ତାଙ୍କ ପୁଅକୁ ନେଇକି ବାଙ୍ଗାଲୋରରୁ ଗୋଆକୁ ଆସିଥିଲେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କିପରି ତାଙ୍କ ବାପାଙ୍କ ସହିତ ପୁଅର ଯୋଉ ମିଶିବା, ଯୋଉ କ୍ଲୋଜନେସ୍ ଅଛି, ତାକୁ କମ କରିବାକୁ ଯାଇକି ସେ ପୁଅକୁ ହତ୍ୟା କରିଥିବା ପ୍ରଥମେ ସେ କହିଛନ୍ତି। ଆଉ ଯେତେବେଳେ ନର୍ଥ ଗୋଆର ଗୋଟେ ହୋଟେଲରେ ସେ ରହିଥିଲେ ଆଉ ଯେତେବେଳେ ହୋଟେଲ ଭିତରକୁ ପଶିଥିଲେ, ପୁଅ ସହିତ ପଶିଥିଲେ। କିନ୍ତୁ ଯେତେବେଳେ ହୋଟେଲରୁ ବାହାରିକି କର୍ଣ୍ଣାଟକକୁ ଫେରିଯିବା ପାଇଁ ଟ୍ୟାକ୍ସି ମଗାଇଥିଲେ, ସେତେବେଳକୁ ସେ ଏକାକୀ ଥିଲେ। ଆଉ ଯାହାକୁ ଦେଖିକି ଯୋଉ ହୋଟେଲରେ ଯୋଉ ଷ୍ଟାଫ ଥିଲେ, ତାଙ୍କୁ ସନ୍ଦେହ ହେଇଥିଲା ଯେ ଭିତରକୁ ପଶିଲା ବେଳେ ପୁଅ ଥିଲେ, ତେବେ ବାହାରିଲା ବେଳକୁ ପୁଅ କୁଆଡେ ଗଲେ? ତେବେ ଯେତେବେଳେ ଟ୍ୟାକ୍ସିକୁ ଡକା ହେଇଥିଲା, ସେ ନିଜେ ହିଁ, ସେ ସୁଚିତା ନିଜେ ହିଁ ସେ ହୋଟେଲ ବାଲାଙ୍କୁ କହିଥିଲେ ଯେ ତାଙ୍କ ପାଇଁ ଗୋଟେ ଟ୍ୟାକ୍ସି ବୁଝିଦେବା ପାଇଁ। ସେ ହୋଟେଲ ଥ୍ରୁରୁ ଗୋଟେ ଟ୍ୟାକ୍ସିକୁ ବୁଝା ହେଇଥିଲା, ଯୋଉଥିରେ କି ସେ କର୍ଣ୍ଣାଟକ ଫେରି ଯାଉଥିଲେ ବା ବାଙ୍ଗାଲୋରକୁ ଫେରୁଥିଲେ।
ଆଉ ଫେରିବା ସମୟରେ ତେବେ ସେ ତାଙ୍କର ରୁମକୁ ଯେତେବେଳେ ସଫାସଫି ପାଇଁ ହୋଟେଲର ଷ୍ଟାଫ ସେ ରୁମ ଭିତରକୁ ପଶିଥିଲେ, ତେବେ ରକ୍ତ ଛିଟା କିଛି ଦେଖିବାକୁ ପାଇଥିଲେ, ଯାହାପରେ ସେ ପୋଲିସରେ ଇନଫର୍ମ କରିଥିଲେ। ଆଉ ପୋଲିସର ତଦନ୍ତ ଅନୁସାରେ ସେ ମଧ୍ୟ ଯୋଉ ଟ୍ୟାକ୍ସି ଡ୍ରାଇଭର, ଯୋଉ ଲମ୍ବା ରାସ୍ତା ଥିଲା, କାହିଁକି ନା ଗୋଆରୁ କର୍ଣ୍ଣାଟକ ଟିକେ ଲମ୍ବା ରାସ୍ତା, ତ ତା ଭିତରେ ଟ୍ୟାକ୍ସି ଡ୍ରାଇଭରକୁ ସେ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କୁ ପୋଲିସ ଷ୍ଟେସନ ପାଖକୁ ଆଣିବା ପାଇଁ କହିଥିଲେ। ଆଉ ରାସ୍ତାରେ ମଧ୍ୟ ଯେତେବେଳେ ପଚାରିଥିଲେ ଯେ ସେ ପିଲା କୁଆଡେ ଗଲା ବୋଲି, ସୁଚିତା କହିଥିଲେ ଯେ ତାଙ୍କ ସାଙ୍ଗଙ୍କ ପାଖରେ ସେ ପିଲା ରହିଛି, ମୁଁ ଏକା ଫେରି ଯାଉଛି। ସେ ତାଙ୍କ କଥାରେ ସନ୍ଦେହ ହେବାରୁ ପୋଲିସ ମଧ୍ୟ ଯାଇକି ଯୋଉ ସ୍ଥାନ ବା ଯୋଉ ଠିକଣା ସେ ଦେଇଥିଲେ ସେଠାରେ ଯାଇକି ଛାନଭିନ କରିଥିଲେ, କିନ୍ତୁ ପୁଅ ନ ମିଳିବାରୁ ଟ୍ୟାକ୍ସି ଡ୍ରାଇଭରକୁ ସେ ପୋଲିସ ଅର୍ଡର ଦେଇଥିଲେ ଯେ ତାଙ୍କୁ ଷ୍ଟେସନ ଆଣିବା ପାଇଁ। ଆଉ ଷ୍ଟେସନ ପହଞ୍ଚିଲା ପରେ ତାଙ୍କ ଯେତେବେଳେ ସୁଟକେସକୁ ଚେକ୍ କରାଯାଇଥିଲା, ତେବେ ମୃତ ଅବସ୍ଥାରେ ତାଙ୍କର ପୁଅ ଶିଶୁ ବା ସୁଶୀଳ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଗାୟତ୍ରୀ।
ବିଲକୁଲ ପ୍ରଜ୍ଞା, जो पूरा घटना ବା पूरा कहानी ଆମେ ଜାଣିଲେ, ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ସ୍ୱାମୀଙ୍କ ଠାରୁ ଯୋଉ ବିଚ୍ଛେଦ ହୋଇଥିଲେ 2020 ମସିହାରେ ସୂଚନା ସେଠ, ୟାର ଗୋଟେ ପ୍ରଭାବ ବା ଯୋଉଥିପାଇଁ କି ଏଭଳି ଏକ ଘଟଣା ଘଟିଲା, ନିଜ ଜନ୍ମ କଲା ମା ନିଜ ପୁଅକୁ ମାରିବାକୁ ମଧ୍ୟ ପଛାଇଲେ ନାହିଁ। କିନ୍ତୁ ଇଏ ପୁରା ଘଟଣାରେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଚିତ୍ର ପୁରାପୁରି ସାମ୍ନାକୁ ଆସିବ। ପ୍ରଜ୍ଞା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଅନ୍ୟ ଖବରକୁ ଆସିବା, ଭାରତରେ ମିଳିଲା ନୂଆ।